Hello friends, welcome to another vlog. ସାଙ୍ଗମାନେ, ଆଜି ଆମେ ଅନୁଗୁଳର ଗୋଟେ ନୂଆ ପାର୍କ ହେଇଛି ରିସେଣ୍ଟଲି, ଯେଉଁଟା ପଞ୍ଚତତ୍ଵ ନାଁରେ ଏମିତି ଜାଣନ୍ତି ସମସ୍ତେ। ଆଜି ମୁଁ ଦେଖାଉଛି ଏଇ ବ୍ଲଗ୍ରେ ପାର୍କରେ କ'ଣ କେମିତି ଅଛି ତାର ସିନେରୀ। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କ'ଣ କେମିତି ଅଛି। ସାଙ୍ଗମାନେ, ଏଇ ପାର୍କର ନାଁ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଯେ ପଞ୍ଚତତ୍ଵ ବୋଲି। ତ ଏଇ ନାଁରେ ବି କିଛି ମିନିଂ ଅଛି, ଯେଉଁଥିପାଇଁ ଏଇ ପାର୍କର ନାଁ ରଖାଯାଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଏକ୍ସପ୍ଲେନ୍ କରିବି। ଦେଖ ଯେ ଆପଣମାନଙ୍କୁ ଏମିତି ଏମିତି ସବୁ ଏମିତି ଆଙ୍ଗେଲରେ ଆଙ୍ଗୁଠି ସବୁ ରଖାଯାଇଛି ପାର୍କର ଚାରିପଟେ। ତ ଦେଖ ଯେ ଆପଣମାନଙ୍କୁ ସବୁ ଆଙ୍ଗୁଠିର କିଛି କିଛି ମତଲବ ଅଛି। ଦେଖ, ୟାର କିଛି ମାନେ ଯେଉଁ ୟାର ଡାଇମେନସନ୍ ଯେଉଁଭଳି ରଖାଯାଇଛି, ତ ୟାର ଦେଖ ଗୋଟେ ଡିଜାଇନ୍ ଅଲଗା ଅଛି। ମାନେ ମୁଁ ଏବେ ଜାଣିପାରିଲି, ମୋ ସାନ ଭାଇ ମୋତେ କହିଲା କି ୟାର କ'ଣ କ'ଣ ମତଲବ ଅଛି। ତ ଟିକେ ପାଖକୁ ଆସ। ଦେଖିପାରୁଥିବେ ଯେଉଁ ହାତର ତଳେ ଏୟାର ଲେଖାଯାଇଛି ନା? ହଁ, ଏୟାର ମାନେ ବାୟୁ। ତ ତାର ମତଲବ ହେଲା ବାୟୁ। ପଞ୍ଚତତ୍ଵ ଆମର ତ ଏଇ ବାୟୁ, ଅଗ୍ନି, ଯାହାକୁ ବି ଜଳ ଏମିତି ନେଇକି କରାଯାଏ। ତ ସେଇ ହେଲା ଏୟାର। ତ ଏପଟିକି ଆସନ୍ତୁ। ସେପଟେ ଯେଉଁ ହାତଟା ଦେଖିପାରୁଥିବେ, ସେଇଟା ତା ତଳେ ଲେଖାଯାଇଛି ଆର୍ଥ। ଆର୍ଥ ବି ସେଇ ପଞ୍ଚତତ୍ଵରେ ଯାଏ। ତ ଏପଟିକି ଆସନ୍ତୁ ଦେଖିବା, ଏପଟେ ବି କୋଉଠି ଗୋଟେ ଥିବ ସେ ତାର ସିମ୍ବଲ।
ଆର୍ଥ ମାନେ ଭୂମି କହିଥାଏ।
ହଁ ସାଙ୍ଗମାନେ, ଏଇଟା ଦେଖ, ଏବେ ଅଛି ଗୋଟେ ଫାୟାର। ଫାୟାର ଏମିତି କରିକି କ'ଣ ଏମିତି ଦିଆଯାଇଛି, ଦେଖିପାରୁଥିବେ ଏମିତି କରି। ମାନେ ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଯେ ଫାୟାର ମାନେ ଅଗ୍ନି। ତ ଅଗ୍ନି ବି ତ ପଞ୍ଚତତ୍ଵରେ ଯାଏ ନା। ତ ସେଇପଟେ ଦେଖୁଥିବେ ଲେଖାଯାଇଛି, ସେଇଠି ଗୋଟେ ଗଛ ମଝିରେ ଟିକେ ଢାଙ୍କି ହେଇଯାଇଛି, ଦେଖିପାରୁଥିବେ ସେଇଠି ଲେଖାଯାଇଛି ସ୍ପେସ୍। ସ୍ପେସ୍ର ମତଲବ କ'ଣ? ଭିଡ଼ିଓ କାଟିନି।
ଜଣା ନାହିଁ। ସ୍ପେସ୍ ମାନେ ଉପରେ ଯୋଉ ସ୍ପେସ୍।
ତ ସାଙ୍ଗମାନେ, ଆପଣ ଯଦି ଜାଣିଛନ୍ତି ତ କମେଣ୍ଟରେ ମୋତେ ଜଣାନ୍ତୁ ଯେ ସ୍ପେସ୍ର କ'ଣ କ'ଣ ମତଲବ ହେଇଥିବ ଯେ ପଞ୍ଚତତ୍ଵ ଭିତରୁ। ତ ମୋତେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ମୁଁ ବି ଜାଣିବି। ତ ଏପଟେ ଆସନ୍ତୁ ଦେଖିବା, ସେଇ ପାଖରେ କ'ଣ ଲେଖାଯାଇ ସେଇଟା ଦେଖାଯାଉନି। ମୁଁ ତଳକୁ ଯାଇନା ଆପଣମାନଙ୍କୁ ଦେଖାଉଛି କ'ଣ ସେଇଠି ଲେଖାଯାଇ। ଦେଖିପାରୁଥିବେ ଦୂରରୁ ସେଇଟା ଗୋଟେ ହାତଟା ଅଛି ଏମିତି ଏମିତି କାନି ଆଙ୍ଗୁଠିରେ ଏମିତି କରିକି। ତ ଆସନ୍ତୁ ସେଇଠିକି ଯିବା।
ବନ୍ଦ କର।
ଦରକାର ଏଇଟା।
ତୁଇ ପାଟି କରନି ବାବା।
ପରିବେଶ ଭଲ ରଖିବା ପାଇଁ ମାନେ ସବୁ ଜାଗାରେ ଡଷ୍ଟବିନ୍ ରଖାଯାଇଛି। ଦେଖିପାରୁଥିବେ ସବୁଆଡ଼େ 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 ସବୁ ଛକ କି ହେତାରେ କିଛି ଗୋଟେ କ୍ୟାରେକ୍ଟର ଦେଇକି, ଡଲଫିନ୍ ହଉ ବା ମାଙ୍କଡ଼ ହଉ, କିଛି ବି ଗୋଟେ ଦେଇକି ପାର୍କର ପରିବେଶକୁ ଭଲ ରଖିବା। ଫିର୍ ବି ଦେଖନ୍ତୁ, ସେଇଠି ଗ୍ଲାସ୍ ଫ୍ଲାସ୍ ସବୁ ବାହାରେ ପକେଇ ଦେଇଛନ୍ତି। ସେମାନେ ପକେଇ ଦିଏ, ସେମାନେ ଜାଣିପାରୁଥିବେ ସେମାନଙ୍କର କ'ଣ ହେଉଛି।
ନେଚର କୋ ବାଗିଆ।
ନେଚର ବାଗିଆ, ଠିକ୍ ଠିକ୍। ତ ସେଇଟା ଦେଖ, ସବୁଆଡ଼େ ମାନେ ପରିବେଶକୁ ସାଫସୁତୁରା ରଖିବା ପାଇଁ। ତ ଆମେ ଯେଉଁ କଣ୍ଟେଣ୍ଟକୁ ଯାଉଥିଲେ ଯେ ସେଇଟା ଆଉ ଗୋଟେ ହାତ ରହିଗଲା, ତ ସେଇଟାକୁ ଆମେ ଦେଖିବା ଏବେ। ହଁ ସାଙ୍ଗମାନେ, ଏଇ ସର୍ଟ ରେଡ଼୍ ଅଛି, ତ ମୁଁ ଯେଉଁଟା ଆପଣମାନଙ୍କୁ ହାତ ଦ୍ୱାରା ବୁଝାଉଥିଲି, ଦେଖିପାରୁଥିବେ ବାୟୁ, ଆକାଶ, ପୃଥିବୀ, ଜଳ, ଅଗ୍ନି।
ସ୍ପେସ୍ ମାନେ ଆକାଶ ବୋଧେ ଆଉ।
जो हाँ, जो बोले थे कि वो
ସାଡ଼ି ହିନ୍ଦୀ।
ହଁ, ଟିକେ ହିନ୍ଦୀ ହେଇଗଲା ଆମର। ହଁ, ଯେଉଁ ଆକାଶ ଦେଖାଯାଏ ନା, ସେଇଟା ଦେଖାଯାଏ ସ୍ପେସ୍। ତାର ମତଲବ ଯେ ବୁଝିପାରୁଥିବେ ଏବେ ଯେ ଆକାଶ ବୋଲି। ତ ସେଇଠିକି ଆସନ୍ତୁ ଯିବା।
ଲାଷ୍ଟ।
ଲାଷ୍ଟ ହାତଟା ଆମେ ଛାଡ଼ି ଦେଇଥିଲେ, ଏଇଟା ଘୁରେଇ ହେଇଯାଇଥିଲା ସେଇ ଏଇ ମାନେ ବାଡ଼ଟା ଯୋଗୁଁ ସେଟା ଦେଖାଯାଉନଥିଲା। ତ ମୁଁ କହିଲି ସାଙ୍ଗମାନେ, ଏଇ ପାଣିଟା ବୋଧେ ଡ୍ରେନେଜ୍ ହେଉନି, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନୁହଁ। ତ ଏଇ ପାଣି ପାର୍କ ଆସିଲେ ବହୁତ ସ୍ମେଲ୍ ହେଉଛି। ସେଇଠି ସାଙ୍ଗମାନେ କିଛି ଲେଖା ବି ଯାଇନି କିଛି, ଦେଖିପାରୁଥିବେ କିଛି ବି ଲେଖାଯାଇନି। ସେଇଠି କ'ଣ ଗୋଟେ ଏପଟେ ଅଛି SB 4। Snacks ଫ୍ନାକ୍ସ, ବରା ଫରା, ଯାହା ବି ଆମର ଖାଇବା ଜିନିଷ ସନ୍ଧ୍ୟା ଟାଇମ୍ରେ, ତ ସେଇଟା ବି ଏଇଠି ମିଳୁଛି। ଆଉ ସେପଟେ ତ ସାଙ୍ଗମାନେ ଦେଖିପାରୁଥିବେ ଟଏଲେଟ୍ଟା, ବଏଜ୍ ଗାର୍ଲ ଯାହା ବି ଟଏଲେଟ୍।
ଲେଖା ହେଇଛି ସବୁ ପାଞ୍ଚଟା ଆଙ୍ଗୁଠିର କାମ କ'ଣ?
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନା, ଯେଉଁ ମୁଁ ଏମିତି ଏମିତି କହୁଥିଲି ଯେ ଏମିତି ଏମିତି କହୁଥିଲି ଯେଉଁ କୋଉ ଆଙ୍ଗୁଠିର କାମ କ'ଣ, ଏଇଠି ବହୁତ ଦେଖିପାରୁଥିବେ ଫାୟାର, ଏୟାର, ଆର୍ଥ। ଆସନ୍ତୁ।
ୱେଦର।
ୱେଦରଟା ଏମିତି କ'ଣ ଲେଖାଯାଏ?
ଇଥର ଲେଖା ହେଇଛି ଆଉ।
ଇଥର ଲେଖାଯାଏ। ସେମାନେ ସ୍ପେଲିଂ ମିଷ୍ଟେକ୍ ଅଛି, ତ ମୁଁ ଟିକେ ଭୁଲ ଭୁଲ ପଢ଼ିଦେଲି, ତ ଆପଣମାନେ ନିଜେ କରେକ୍ସନ୍ କରିନିଅନ୍ତୁ। ଏଇଟା ୱେଦର, ଆର୍ଥ, ୱାଟର। ଏପଟେ ଯିବା, ଏପଟେ କ'ଣ ଅଛି ଦେଖିବା। ମାନେ ମୁଁ ଭାବିଲି ଏଇଟା କ'ଣ ମୋତେ ମୂର୍ତ୍ତି ଗୁଡ଼ାକ ଆକ୍ଚୁଆଲି ରିଅଲ୍ ପୁରା ଚମକି ପଇଲି, କହିଲେ କ'ଣ ମୁଭ୍ ହେଉଛି। ଦେଖିପାରୁଥିବେ ପୁରା ମୋତେ ଲାଗିଲା। ଦେଖନ୍ତୁ, ଗୋଟେ ଡଙ୍କ ମୁଡ଼ିକି ଅଛି ପୁରା, ଡଙ୍କ ମୁଡ଼ିକି ଯେଉଁ ମାନେ ହଂସଟା ଅଛି, ସେ କିଛି ମୁଭ୍ ହିଁ ହେଉନଥିଲା। ପାଣି ପିଇଲା ଯୋଉ ମୁଁ ଜାଣିପାରିଲି ଆଉ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ମୁଁ ଜାଣୁଛି ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, like, comment, share and subscribe କଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଯେ ଆଗକୁ ଯେମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ମୁଁ ଆଣିପାରିବି। ତ ସୋ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ, ସେୟାର ଯାହା ବି କରନ୍ତୁ। ଯଦି ବି କିଛି ସଜେସନ୍ ଦେବାର ଅଛି ତ ମୋତେ କମେଣ୍ଟରେ ବି ଦେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେପଟେ ଆଉ କ'ଣ ଅଛି। ଏବେ ଏନର୍ଜିଟା ଆଇଲା କିରେ?
ଏନର୍ଜି ନା ସୁଖାରୁ ଖାଇବା କହୁଥିଲୁ।
ଆମେ ଏବେ ସାଙ୍ଗମାନେ ବୁଲି ବୁଲି ଆସି ସାରିଲୁଣି। ଆମେ ଯେଉଁଟା ବ୍ଲଗ୍ ଷ୍ଟାର୍ଟ କରିଥିଲୁ ସେ ଉପରେ। ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି କହିଲେ, ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଏମିତି ସହରକୁ ଆସିକି ଏଇଟା ବନେଇଛି। ତ ଯେଉଁ ଲୋକମାନେ ଗଲେ ନା, ମୋତେ ତିନି ଚାରି ଥର ଗୋଟେ ସଟ୍ ନେବାକୁ ପଡ଼ିଲା। ତ ଟିକେ କନଫିଡେନ୍ସ ଲୋ ହେଇଗଲା। ମୋ ସାଙ୍ଗ ମୋତେ କହିଲା କି ଆରେ, ଏମିତି ଭିଡ଼ିଓ କଲେ ତୋର କନଫିଡେନ୍ସ ହିଁ ଭିଡ଼ିଓରେ ପାଉନି। ତ ସାଙ୍ଗମାନେ, ଦେଖିପାରୁଥିବେ ନା, ଦେଖିପାରୁଥିବେ ସାଙ୍ଗମାନେ କେମିତି ଦେଖାଯାଉଛି। ଜୟ ଶିବ ଶମ୍ଭୁ। ସାଙ୍ଗମାନେ, ଆଉ କେତେ ଦିନ ପରେ ତ ବୋଲବମ୍ ଆସିବ। ମୁଁ ତ ସାଙ୍ଗମାନେ ବୋଲବମ୍ ବି ଯାଉଛି, ଆପଣମାନଙ୍କୁ ଦେଖେଇ ବୋଲବମ୍ରେ ଏଇ ବ୍ଲଗ୍। ଡେଲି ବ୍ଲଗ୍ ଆସିବାଟା ସାରା कुछ भी हो जाए। ଉପରେ କ'ଣ ଅଛି ରେ? ଉପରେ ସାଙ୍ଗମାନେ କିଛି ନାହିଁ, ପାଣି ପଡ଼ିବ ବୋଲି ଏଇଟା ବୋଧେ କଭର ଅଛି ଉପରୁ। ଆସନ୍ତୁ ଦେଖିବା। ମୁଁ କହୁଥିଲି ଯେ ଆମ ଅନୁଗୁଳ ନୂଆ ଗୋଟେ ବସଷ୍ଟାଣ୍ଡ ହେଇଛି, ସେଇପରି ପଛପଟ ସାଇଡ଼୍ ଥିଲା ହେଲେ ସେପଟେ ତ ଦେଖାଯାଉନଥିଲା ଠିକ୍ ସେ, ଏଇଠୁ କିଛି ଦେଖାଯାଉଛି। ହେଲେ ସାଙ୍ଗମାନେ, ପାର୍କରେ କିଛି ଡିଷ୍ଟର୍ବାନ୍ସ ଥାଏ ଯେଉଁଟା ଦେଖିକି ଟିକେ ମାଇଣ୍ଡ ଚେଞ୍ଜ ହେଇଯାଏ, ତ ଟିକେ କନଫିଡେନ୍ସ ଲସ୍ ହେଇଯାଉଛି ଦେଖିକି। ତ ଆପଣଙ୍କୁ ଭିଡ଼ିଓରେ ସେଗୁଡ଼ା ଦେଖେଇ ପାରିବିନି, ଆପଣମାନେ ନିଜେ ବୁଝିପାରୁଥିବେ, ଆପଣ ସମଝଦାର।
ଅନୁଭବ କରିଥିବେ।
ହଁ, ପାର୍କରେ କ'ଣ ହୁଏ, ତ ସେଇଗୁଡ଼ା ପାଇଁ ମାନେ ଭିଡ଼ିଓ ବନେଇଲାକୁ ଆଙ୍ଗେଲ ସେଇଟା ଦେଖିପାରୁଥିବେ ସାଙ୍ଗମାନେ, ସେଇଟା ଯେଉଁ ପଛପଟେ ମୁଁ କହୁଥିଲି ବସଷ୍ଟାଣ୍ଡ, ଆମର ଅନୁଗୁଳର ନୂଆ ବସଷ୍ଟାଣ୍ଡ ହେଇଛି, ସେଇଟା ହେଉଛି ଆମ ଅନୁଗୁଳର ନୂଆ ବସଷ୍ଟାଣ୍ଡ। ସେଇଟା କ'ଣ ସାଙ୍ଗମାନେ ବ୍ୟାୟାମ ପାଇଁ କରାଯାଉଛି। ଚାଲ ଟିକେ ବ୍ୟାୟାମ କରିଦେବା ଆଜି। ସାଙ୍ଗମାନେ, କେବେ କରେନି, ଆଗରୁ ଯାଉଥିଲି ଜିମ୍ ଯାଉଥିଲି। ଦେଖିପାରୁଥିବେ ମୋ ବଡି ତ ଏବେ ଆଉ କିଛି ନାହିଁ। ଏବେ ଟିକେ କରିବା ଏମିତି ଏମିତି ଏମିତି। ତ ସାଙ୍ଗମାନେ, ଚାଲ ଆମେ ଦେଖିବା ଭିତରେ କ'ଣ ଅଛି।
ବୋ
କେମିତି ହେଉଛି ବେ?
ବଇକିନି କର, ସେମିତି କଣ କରୁଛୁ? ଜିମ୍ ଯାଇଥିଲୁ ବୋଲେ ଦେଖି ଦେଖି କେତେ ଆଡେ ଟେକୁଛୁ। ଗୋଟେ ଦିଟା କର।
ନିଜ ଗୋଡ଼ ମୋତେ ନିଜେ ଟେକିବାକୁ ପଡ଼ିବ।
ହଁ, ୱାଓ, ନାଇସ୍। ଆଉ ଆର ହ୍ୟାଣ୍ଡଲଟା କଣ ପାଇଁ ଅଛି?
ଏଇଟା ଥିଲା ବୋଧେ ଏଇଟା ପାଇଁ, ଏଇଟା ଥିଲା ଏଇ ବ୍ୟାକ୍ ସୋଲ୍ଡର ପାଇଁ ବୋଧେ। ସାଙ୍ଗମାନେ, ଯଦି ଭୁଲ କହିଲେ ତ କମେଣ୍ଟ ଜଣାନ୍ତୁ। ଏଇଟା ଯେଉଁଟା ମୁଁ କରୁଛି, ଏଇଟା ବୋଧେ ଏଇଥିପାଇଁ। ଏଇଟା ଯେଉଁଟା ଥିଲା ଆମର ଏଇ ଚେଷ୍ଟ।
ହଁ।
ତୁ ଟିକେ ହେପଟେ ଯାଉନୁ, ଏଇ ହେପଟେ ଠିଆ ହ, ଟିକେ ହେପଟେ ଠିଆ ହଉନୁ, ଜଣେ ସାଙ୍ଗ ହେଇନା କରିବା।
କହୁଛି ଯିବା। ହଉ ଯିବା ଆଉ। ରହ ଟିକେ ରହ।
ହେଲା ପିନ୍ଧି।
ଧୀରେ ଧୀରେ।
ଏବେ ଧୀରେ କର।
ଡର ଲାଗୁଛି।
ପଇଯିବ।
ଡର ତ ଲାଗୁନି। ନାଇଁ, ଇଜି ଇଜି ଇଜି।
ସ୍ପିଡ କର ଟିକେ।
ହେଲା। ଏଇଟା ବେଲି ପାଇଁ କିରେ?
ହଁ, ଏଇଟା ବେଲି ପାଇଁ ହେଇଥିବ।
ଏଇଟା ବେଲି ପାଇଁ।
ଏଇ ଏଇଟା ମ ଏଇ ଇଏ ଶିଖିଛୁ ନା ଚେଣ୍ଟି? ତୁ ଶିଖିଛୁ ଭିଡ଼ିଓ ନେ। ଦେଖ, ଚେଣ୍ଟି ଶିଖିଛି। ଚେଣ୍ଟି ଆଉ ମୁଁ 2 ଜଣ ଯାକ ଟିକେ ଶିଖେଇଦେଲୁ ପୁଅ, କେମିତି କରନ୍ତି? ହଁ, ଏମିତି ମୁଁ ଟିକେ ତଳକୁ, ମୋର ଟିକେ ବେଶୀ ବଡ଼ ହେଇଯାଉଛି ନା, ସେଥିପାଇଁ ବେଶୀ ବାଟ ଉଠି ଯାଉଛି। ଆଉ
ଦେଖୁଛୁ ନା?
ଏ ଭାଙ୍ଗିଯିବ ନା କ'ଣ? କ'ଣ କରୁଛି?
ଏଇଟା କଣ ପାଇଁ ଅଛି? କାଲିଷ୍ଟିଆନ ପାଇଁ ଏଇଟା ରେ।
ଏଇଟା କ'ଣ କରିବ ଏ ପିଲାଟା ଜାଣିଛୁ? ଏଇଠିରେ ବେଲି ମାରିବ ରେ। ଏଇଟା ଯୋଉଟା ହେଡରେ ବେଲି ମାରିବ ବୋଧେ।
ହଁ, ଏଟା ବେଲିଟା ନା।
ଏଇଥିରେ ଏମିତି ଏମିତି କରିବାଟା କୁହନ୍ତି 100%। ସାଙ୍ଗମାନେ, ପେଟ ବଢ଼ି ଯାଇଥିଲେ ଏମିତି ଏମିତି କରିବ।
ହଉନି, କାଲିଷ୍ଟିଆନ କରିବା ପାଇଁ ଏଇଟା।
ସାଙ୍ଗମାନେ, ଦେହରେ ମାଂସ ଦରକାର ମୋର ବୋଧେ। ମୋର ମାଂସ ହିଁ ନାହିଁ ନା ଦେହରେ। ତ ଏଗୁଡ଼ା କଲେ ମୁଁ ଝଡ଼ିଯିବି, ଆଉ ଟିକେ ପତଳା ଦେଖାଯାଉଛି। ସାଙ୍ଗମାନେ, ପଡ଼ିଯିବ।
କାଲିଷ୍ଟିଆନ ପାଇଁ ଦରକାର ଏଇଟା। ଏଟା କରିପାରିବୁ?
କ'ଣଟା ଏଇଟା?
ଏଇଟା କରିପାରିବୁ?
ଏଇଟା କେମିତି କରନ୍ତି? ହୁଁ।
ହଁ, ସେମିତି ବସିବା ପାଇଁ ନା, ଏମିତି ବସିଲୁ, ଏମିତି ଉଠିକି ଏମିତିରେ କରନ୍ତି, ଏମିତି କର ତ।
ଏମିତି।
ଗୋଡ଼ ଦିଟା ସିଧା ରହିବ।
ହଁ।
ଏମିତିରେ। ହଁ, ଧନ ଧନ ବସୁନୁ।
ହୁଁ।
ବସତି ବସ, ଗୋଡ଼ ଦିଟା କନି। ବାସ୍, ବସିବି ଦିଟା, ବାସ୍, ଗୋଡ଼ ଦିଟା ଏତିକି ରହିବ। ଓ ବଇବୁନି ପୁରା।
ଆଉ କରି।
ବସିବୁନି ଜମା, ମାନେ ବଇଲୁ ନା। ହଁ, ଗୋଡ଼ ଦିଟା ସିଧା ରହିବ। ତଳକୁ ଯା, ତଳକୁ ଯା, ବସିବୁନି ଜମା ଆଡ଼େ।
ଏଇଟା ୟୁଜ୍ କ'ଣ?
ମୁଁ ଜାଣିନି।
କାମ କ'ଣ କରାଯାଏ?
ଇଏ।
ଏଇଟା ବେଟର ଜିନିଷଟା।
ଏଇଟା ମୋର କେନ କାହାର ନାହିଁ।
ଆବେ।
କଣ୍ଡାଟା।
ପେଲି ହେଇଗଲା ଏମିତି ନା।
ସେଟା କଣ୍ଡା।
ଏବେ ମୁଁ ବସିବାକୁ ଟ୍ରାଏ କରୁଛି ହେଲା, ଗୋଡ଼ରେ ଫୋର୍ସ ଦେଲେ ଆଡ଼କୁ ପେଲି ହେଇଯାଉଛି।